ଅଟୋ ଡ୍ରାଇଭର ପାଇଲେ 60,000 ଟଙ୍କାର ବ୍ୟାଗ୍, କିନ୍ତୁ ମହାନତା ଦେଖାଇ ଫେରାଇଦେଲେ ହଜେଇଥିବା ଲୋକଙ୍କୁ। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଚୁଡ଼ଙ୍ଗପୁରରେ। ପାଟପୁର ଥାନା ଚିନ୍ତାଖାଳି ଗାଁର ସତ୍ୟନାରାୟଣ ଦୋରା ଗତକାଲି ଅପରାହ୍ନରେ ଦିଗପହଣ୍ଡିରୁ ଗାଁକୁ ଯିବା ପାଇଁ ପଳାଶପୁର ଅଭିମୁଖେ ଯାଉଥିବା ଟୁକୁନା ସେଠୀଙ୍କ ଅଟୋରେ ଯାଇଥିଲେ। ଦୁଇଟି ବ୍ୟାଗ୍ ଧରି ଅଟୋରେ ବସିଥିବା ସତ୍ୟନାରାୟଣ ଓହ୍ଲାଇଲେ ବେଳେ କିନ୍ତୁ ଗୋଟିଏ ବ୍ୟାଗ୍ ଧରି ଚୁଡ଼ଙ୍ଗପୁରରେ ଓହ୍ଲାଇ ପଡ଼ିଥିଲେ। ତେବେ ଏହାପରେ ଅଟୋଟି ଚାଲି ଯାଇଥିଲା। ହେଲେ ସତ୍ୟନାରାୟଣ ଆଉ ଗୋଟିଏ ବ୍ୟାଗ୍ ନ ଦେଖି ବ୍ୟସ୍ତ ହୋଇ ଚୁଡ଼ଙ୍ଗପୁର ସମାଜସେବୀ ଜି ଶ୍ୟାମାଙ୍କ ସହ ଯୋଗାଯୋଗ କଲେ। ଶ୍ୟାମା ଅଟୋ ସଂଘ ସହ କଥା ହେବା ସହ ଦିଗପହଣ୍ଡି ଥାନାରେ ପହଞ୍ଚିଥିଲେ। କିଛି ସମୟ ପରେ ଅଟୋ ଡ୍ରାଇଭର ଜଣକ ଶ୍ୟାମାଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ଅଟୋ ଡ୍ରାଇଭର ଦିଗପହଣ୍ଡି ଥାନାରେ ପହଞ୍ଚି ପୋଲିସର ଉପସ୍ଥିତିରେ ବ୍ୟାଗ୍ ଫେରାଇଥିଲେ ସତ୍ୟନାରାୟଣଙ୍କୁ।
ମୁଁ ବ୍ରହ୍ମପୁର ଆସିଲି। ବ୍ରହ୍ମପୁର ଆସିଲା ପରେ ଦିଗପହଣ୍ଡି ପୁଞ୍ଜିଆ ଛକରେ ଦେଖିଲି ଆଙ୍କର ଗାଡ଼ିଟା ଲାଗିଛି। ହଁ, ଅଟୋଟା ଲାଗିଛି, ହେଲେ ବସ୍ଟି ମଧ୍ୟ ଅଛି। ମୁଁ ଭାବିଲି ବେଶୀ ବେଗି ପଳେଇବି ବୋଲିକିରି ଆଙ୍କର ଅଟୋରେ ପଚାରିବାରୁ ଚାଲ ବସ ବୋଲିକିରି କହିଲେ। ମୁଁ ଚୁଡ଼ୁମପୁରରେ ଓହ୍ଲେଇଲି। ଓହ୍ଲେଇଲା ଭିତରେ ମୁଁ ଗୋଟେ ବ୍ୟାଗ୍ଟା ଧରି ଓହ୍ଲେଇ ପଡ଼ିଲି। ଏ ବ୍ୟାଗ୍ଟା ଗାଡ଼ିରେ ଛାଡ଼ି ଦେଇଥିଲି। ହେଲେ ମୁଁ ଦେଖିଲି ଗୋଟେ ଗାଡ଼ିଟା ଯା ଆମ ଗାଁ ରାସ୍ତାରେ ଯାଉଥିଲା, ସେ ଗାଡ଼ିରେ ଧାଇଁ ପଳେଇଲି। ସେ ତାପରେ ଏଙ୍କେ ଆସିକିରି ମୋତେ ଏବେ ବ୍ୟାଗ୍ଟା ଦେଲେ, ପ୍ରଦାନ କଲେ।
ତମେ କେମିତି ଜାଣିଲ? ଗଲା ଓହ୍ଲେଇଲା ପରେ ଦେଖିଲ ବ୍ୟାଗ୍ ନାହିଁ, ତାପରେ କାହାକୁ କ'ଣ କହିଲ?
ତାପରେ ଆଙ୍କୁ ଆଜ୍ଞା କହିଲି।
କ'ଣ?
ଏମିତି ଆଜ୍ଞା ଶ୍ୟାମା ବାବୁ ଆମର ଇଏ ପଞ୍ଚାୟତ ଭିତରେ ସମିତି ସଭ୍ୟ ହେଇଛନ୍ତି। ତାଙ୍କୁ ମୁଁ ଧରିଲି। ତାଙ୍କୁ ଧରିଲା ପରେ ସେ କହିଲେ, ତାପରେ ସେ ସେଟିଂ କରିଦେଲେ। CC camera ମୁଁ ଦେଖିଲି, ସେ ଚୁଡ଼ୁମପୁର ଜଣେ ଥିଲା, ସେଇ CC camera ଦେଖିଲୁ, ସେଇଠି ଗାଡ଼ି ଆଙ୍କର ବାହାରିଲା। ତାପରେ ମୁଁ ଧାଇଁ ଯିବାର ଗୋଟେ ବାହାରିଲା। ସେଇଠୁ ଆମେ ଜାଣିଲୁ ଯେ ଏ ଦିଗରେ ଆଗେ ଯାଇଥିବ। ତାପରେ ଆଙ୍କୁ କହିବାରୁ ନା ଆଙ୍କେ କହିଲେ ଆଉ ଚାଲ ଦିଗପହଣ୍ଡି ଯିବା, ଥାନାରେ FIR ଦେବା। FIR ଦେବା ବୋଲି କହିବାରୁ ଆମେ ମିଶିକିରି ଆସିଲୁ।
ତେବେ ବ୍ୟାଗ୍ରେ ଥିବା 60,000 ଟଙ୍କା ପାଇ ଖୁସି ବ୍ୟକ୍ତ କରିଛନ୍ତି ସତ୍ୟନାରାୟଣ। ଏପଟେ ଯାହା ଟଙ୍କା ତାଙ୍କୁ ଫେରାଇ ଦେଇଥିବାରୁ ବେଶ୍ ଖୁସି ଅଛନ୍ତି ଅଟୋ ଡ୍ରାଇଭର। ଅଟୋ ଡ୍ରାଇଭରଙ୍କର ଏହି ମହାନତା ପାଇଁ ଚାରିଆଡ଼ୁ ପ୍ରଶଂସା ମିଳୁଛି।
ମୁଁ ପଳାଶପୁରରୁ ଆସିଥିଲି ଦିଗପହଣ୍ଡି ଭଡ଼ା। ଭଡ଼ା ଯେତେବେଳେ ଓହ୍ଲେଇଥିଲି, ମୁଁ ଗାଁକୁ ଯିବା ରାସ୍ତାରେ ଆଙ୍କେ ବସିଲେ ଗାଡ଼ିରେ। କେଉଁଠି ଯିବ କହିଲୁ? କହିଲେ ଆମେ ଚୁଡ଼ୁମପୁର ଯିବୁ। ହଉ ବସ। ସେଇଠୁ ଆଉ ଗୋଟେ 50 ଫୁଟ ଯାଇଛି, ଆଉ ଦୁଇଟା ପିଲା ବଇଲେ। ମୁଁ ଧରିକି ଗଲି। ଆଙ୍କେ ଯେତେବେଳେ ଗଲେ ଚୁଡ଼ୁମପୁର ଓହ୍ଲି ପଡ଼ିଲେ। ଓହ୍ଲି ପଡ଼ିଲୁ, ଆଉ ଦୁଇଟା ପିଲା ବଇଥିଲେ। ସେ ଦୁଇଟା ପିଲା ବଇଥିଲି ସେଇଠୁ ମୁଁ ଚୁଡ଼ୁମପୁର ସ୍କୁଲ ପାଖକୁ ହେଇଛି, ସ୍କୁଲ ପିଲା ଦୁଇଟା ଆଉଥରେ ବଇଲେ। ଯେଉଁ ପିଲା ଦୁଇଟା ଆଗରେ ବଇଥିଲେ ତାଙ୍କେ ହାଟ ବଜାର ଓହ୍ଲି ପଡ଼ିଲେ। ହାଟ ବଜାର ଓହ୍ଲି ପଡ଼ିଲୁ, ଯେଉଁ ସ୍କୁଲ ପିଲା ଦୁଇଟା ତାଙ୍କେ ମୋତେ ପଚାରିଲେ, ଏଇଟା ଗୋଟେ ତୁମ ବ୍ୟାଗ୍ ଗୁଡ଼ା କିଏ? ମୁଁ କହିଲି ନା ନା, ଏଇଟା ମୋ ବ୍ୟାଗ୍ ଗୁଡ଼ା ଥାଉ ଥାଉ, ଏଇଟା କାହା ବ୍ୟାଗ୍ ଗୁଡ଼ା ହେଲେ କିଏ ହେଲେ ଆସିକି ନେବେ। ହେଲେ ଚୁଡ଼ୁମପୁର ଯଦି ଓହ୍ଲିଛି, ଆମ ପଞ୍ଚାୟତ ପାଖରେ ଓହ୍ଲିଛି, ହେଲେ ସିଏ ଯେତେବେଳେ ଆସିବ, ଆମେ କେତେ ଲୋକର ବ୍ୟାଗ୍ ରହୁଛି ଆମେ ଦେଇପାରୁଛୁ। ଯେତେବେଳେ ମୁଁ ଗଲି ଛକକୁ, ଆମର ଗୋଟେ ସଭାପତି ଅଛି, ତାକୁ ମୁଁ ଜଣେଇଲି, ଏମିତି ଏଇଠି ଆଉଥିଲି, 30 ଟଙ୍କା ହେଲା, ଆଉ ବ୍ୟାଗ୍ ଗୁଡ଼ା ଛାଡ଼ି ଦେଇଛି ଟିକେ। କହିଲୁ, କହିଲା ହଉ ଆଜ୍ଞା ରଖିଥାଅ, ଯେଉଁ ଲୋକ ଆସିବ ତାକୁ ମାଗିବା, ତା ପ୍ରୁଫ୍ ଥିବ ଆଜ୍ଞା କ'ଣ ଥିବ ଦେବା ଦେବା କହିଲୁ। ଆଉ ଗୋଟେ ଟେମ୍ପୁ ବାଲା ସାମା ଭାଇ ଯାହାକୁ ଫୋନ୍ କରିଥିଲେ, ସେ ଲୋକ ମୋତେ ଫୋନ୍ କଲେ। ହେଲେ ମୁଁ ଆମ ପଞ୍ଚାୟତର ଆମର ଟେଣ୍ଟର ସେକ୍ରେଟାରୀ ଅଛି, ହେଲେ କେଉଁଟା କିଛି ଭଲ ମନ୍ଦ ହେଲେ ମେତା ପଚାରିବ ସିଏ। ମୁଁ କହିଲି ମେତେ ଆଗା ମିଳିଛି ବ୍ୟାଗ୍ ଗୁଡ଼ା। ମୁଁ କହିଲି ତୁମକୁ କିଏ କହିଲା? ନା ସାମା କହିଲା। ମୁଁ କହିଲି ତୁରନ୍ତ ସାମାକୁ ଫୋନ୍ କର ଆଉ ସେ ଲୋକକୁ ଧରି ଆସିଲେ ସାମା ବ୍ୟାଗ୍ ନେଇଯାଅ।
ମୁଁ ସେଇଠି ପାଇପ୍ ଲାଇନ୍ କାମ କରୁଥିଲି ମୋ ଗାଁରେ। ତାଙ୍କର ଅଟୋ ପଳେଇଥିଲେ ଗାଁକୁ, ପୁଣି ରିଟର୍ଣ୍ଣ ହେଇକି ଆସିଛନ୍ତି। ମୋର ବ୍ୟାଗ୍ ହଜିଯାଇଛି, ଚାଲ ଟିକେ ଯିବା ଖୋଜିକିରି ଆସିବା। ମୁଁ କହିଲି କେଉଁ ଅଟୋ ଯାଇଛ, କ'ଣ ଯାଇଛ, ମୁଁ ତ କିଛି ଜାଣିନି, କାହାକୁ ଯିବା, କେଉଁଠି ଯିବା? ନା ମୁଁ କିଛି ଚିହ୍ନିନି। ଗୋଟେ CC camera ଦେଖିଲୁ ସନ୍ତୋଷର, CC କ୍ୟାମେରାରେ ଦେଖିଲୁ ଖାଲି କଳା ଅଟୋଟି। କଳା ଅଟୋ ଦେଖିଲା ପରେ ମୁଁ କହିଲି ଆଉ କେଉଁଠି ତ ନାହିଁ, ଚାଲ ଥାନା ଯାଇକିରି FIR ଦେବା। ଥାନାକୁ ଆସିଛୁ। ଆସିବା ଭିତରେ ମୁଁ ଏତିକି ଭିତରେ ଆମ ପଞ୍ଚାୟତରେ ଯେତିକି ଅଟୋ ଅଛି ଜଣ ଜଣ କରି ମୁଁ ମେସେଜ୍ କରିଛି। ସେମାନଙ୍କ ଭିତରେ ତାଙ୍କ ତ ୟୁନିୟନ୍ ଭିତରେ କଥା ହେଇଛନ୍ତି। ଟୁକୁନା ଭାଇ ସହିତ କଥା ହେଲେ, ଟୁକୁନା ଭାଇ ମୋତେ କହିଛନ୍ତି ଭାଇ ମୋ ପାଖରେ ବ୍ୟାଗ୍ଟେ ଅଛି ବୋଲି ମେସେଜ୍ କରିଛନ୍ତି। ମୁଁ ମେସେଜ୍ ଦେଖିକି କଥା ହେଲା ବେଳକୁ ମୋତେ କହିଲେ ଯେ ମୋତେ ମିଳିଛି ଭାଇ, ହଉ ଆସନ୍ତୁ ଥାନାରେ ଆମେ ଅଛୁ।
କହିଲେ। ଥାନାରେ ଆସିକିରି ହ୍ୟାଣ୍ଡ ଓଭର କରିଛନ୍ତି।
ଗଞ୍ଜାମ ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।